ତ ଗାଇଜ୍, ରାଣ୍ଡମଲି ମୁଁ ଇନଷ୍ଟା ସ୍କ୍ରୋଲ୍ କରୁଥିଲି, ତ ସଡନଲି ଏଇ ରିଲ୍ ମୋତେ ସଜେଷ୍ଟ ହେଲା।
ଓକେ, ସୋ ଇଏ ଯେତେ ବି ସବୁ ଷ୍ଟ୍ରେଞ୍ଜର୍ସ ଫଟୋଗ୍ରାଫର ଅଛନ୍ତି, mainly in Bhubaneswar, I have a question for you. ତୁମକୁ ଯେତେ ବି ସବୁ ଷ୍ଟ୍ରେଞ୍ଜର୍ସ ମିଳନ୍ତି, I mean ଯାହାର ସବୁ ତୁମେ ପିକ୍ଚର କ୍ଲିକ୍ କର, ସମସ୍ତେ ତୁମମାନଙ୍କ ପାଇଁ ଷ୍ଟ୍ରେଞ୍ଜର ହିଁ ଥାନ୍ତି ୟା ଫିର୍ ସମସ୍ତଙ୍କୁ ଡିଏମ୍ କରିକି ଡାକିଥାଅ?
ମୁଁ ଭାବିଲି ହଁ, ଡିଏମ୍ ଫିଏମ୍ କରି ଡାକୁଥିବେ, ମୋର କ'ଣ ଲେନା ଦେନା ଭାଇ, କର ସ୍କ୍ରୋଲ୍ ଆଗକୁ।
ଷ୍ଟ୍ରେଞ୍ଜର ଫଟୋଗ୍ରାଫର ଯେଉଁମାନେ ମୋତେ ଆଇଜିରେ ମେସେଜ୍ କରୁଛନ୍ତି କି ମ୍ୟାଡ଼ାମ୍, ଗୋଟେ ଫଟୋଗ୍ରାଫି କରିବା, ଫାର୍ଷ୍ଟ ଅଫ୍ ଅଲ୍ ତୁମେ ତୁମର ଯେଉଁ ୟୁଜର୍ ନେମ୍ ଅଛି ସେଇଟା ଚେଞ୍ଜ କରିଦିଅ। ଷ୍ଟ୍ରେଞ୍ଜର ଫଟୋଗ୍ରାଫର ନାଁରେ ନାଳୁଆ ଫଟୋଗ୍ରାଫର ଲେଖିଦିଅ।
କ'ଣ ଷ୍ଟ୍ରେଞ୍ଜର ଫଟୋଗ୍ରାଫର, ନାଳୁଆ ଫଟୋଗ୍ରାଫର, କିଛି ବୁଝି ହଉନି ଭାଇ। ସେ ନାଳୁଆ ଫଟୋଗ୍ରାଫର ହୁଅନ୍ତୁ କି ଲଣ୍ଡିଆବାଜ ଫଟୋଗ୍ରାଫର ହୁଅନ୍ତୁ, ଆମର କ'ଣ ଲେନା ଦେନା? ହୁ କେୟାର୍ସ? କର ସ୍କ୍ରୋଲ୍ ଆଗକୁ।
ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ମୁଁ ଷ୍ଟ୍ରେଞ୍ଜର ଫଟୋଗ୍ରାଫି କରେ, ତ ଆପଣମାନଙ୍କୁ ଦୂରରୁ ଦେଖିଲି, କିଛି ଫଟୋ ଉଠାଇ ପାରିବି ଆପଣଙ୍କର?
15 minutes later.
ତୋ ଗାଁରେ କିଏ ଫଟୋ ଉଠେଇଥିଲା ତୋତେ? ଏଠି ମୁଁ ଫଟୋଟେ ନ
ନା, ଏବେ କଥାଟା ଟିକେ ସେନ୍ସିଟିଭ୍ ଲାଗିଲାଣି, କାରଣ ଇନଷ୍ଟା ସ୍କ୍ରୋଲ୍ କଲା ମାନେ ତ କିଏ କହୁଛି ନାଳୁଆ ଫଟୋଗ୍ରାଫର, କିଏ କହୁଛି କାମୁଡ଼ିଆ କାମୁଡ଼ି ଫଟୋଗ୍ରାଫର, କିଏ କହୁଛି ଲଣ୍ଡିଆବାଜ ଫଟୋଗ୍ରାଫର। ଆକ୍ଚୁଆଲି ଘଟଣା କ'ଣ? କ'ଣ ପାଇଁ ଏତେ ସୁନ୍ଦର ସୁନ୍ଦର ଉପାଧି ସବୁ ମିଳୁଛି ଏଇ ଷ୍ଟ୍ରେଞ୍ଜର ଫଟୋଗ୍ରାଫର ମାନଙ୍କୁ?
ତମେ ଗୋଟେ ଏମିତି କାମ କାହିଁ କରୁନ, ଷ୍ଟ୍ରେଞ୍ଜର ଫଟୋଗ୍ରାଫର ବଦଳରେ ସ୍କ୍ରିପ୍ଟେଡ୍ ଫଟୋଗ୍ରାଫର ୟା ଫିର୍ ନାଳ ଫଟୋଗ୍ରାଫି, ଏମିତି ଏମିତି କିଛି ଗୋଟେ ରଖ ଯେମିତି ତୁମକୁ ଟିକେ ଅର୍ଗାନିକ୍ ଲାଗିବ, ଅନେଷ୍ଟ ଲାଗିବ।
ଷ୍ଟ୍ରେଞ୍ଜର ଫଟୋଗ୍ରାଫର ୟା ମାନେ କ'ଣ? What do you mean by stranger photography? ଦେଖ, ତମେ ସପୋଜ କେଉଁ ପାର୍କରେ ଅଛ, କେଉଁ ମଲ୍ରେ ଅଛ, କେଉଁ ମାର୍କେଟରେ ଅଛ, ଯଦି କେଉଁ ରାଣ୍ଡମ୍ ପର୍ସନ୍ ଆସିକି ତମକୁ ଫଟୋସ୍ ପାଇଁ ଆପ୍ରୋଚ୍ କଲା, ତାକୁ କୁହାହବ ଷ୍ଟ୍ରେଞ୍ଜର ଫଟୋଗ୍ରାଫି, ବୁଝିପାରୁଛ ତ? କିନ୍ତୁ ଭୁବନେଶ୍ୱର ଷ୍ଟ୍ରେଞ୍ଜର ଫଟୋଗ୍ରାଫର ମାନଙ୍କର ସିଷ୍ଟମ ଅଲଗା ପ୍ରକାର। ସେ ରାଣ୍ଡମଲି ଆସିବେନି ତମ ପାଖରୁ ଫଟୋସ୍ ଆପ୍ରୋଚ୍ ପାଇଁ, ସେ କ୍ଷେତ୍ରରେ ତମ ଡିଏମ୍ରେ ବସିବେ ଆଣ୍ଡ ଇଭେନ୍ ସେ ଲୋକେସନ୍, ଡେଟ୍, ଟାଇମ୍ ସେ ସବୁ ଫିକ୍ସ କରିବେ। ତାପରେ ଗୋଟେ ସ୍କ୍ରିପ୍ଟିଂ ହେଇକି ତାଙ୍କ ଆଇଡିରେ ପଡ଼ିବ, ଯୋଉଟାରେ ଲୋକ ଭାବିବେ କି ଫୁଲ୍ ଷ୍ଟ୍ରେଞ୍ଜର ଫଟୋଗ୍ରାଫି ହେଉଛି।
ସେ ସବୁ ସ୍କ୍ରିପ୍ଟେଡ୍ ହିଁ ହେଇଥାଏ, because ଗୋଟେ ଡିଏମ୍ ଠିକ୍ ଥିଲା, ବଟ୍ ମୋ ପାଖକୁ ତିନିଟା ଡିଏମ୍ ପଳେଇ ଆସିଲାଣି ଷ୍ଟ୍ରେଞ୍ଜର ଫଟୋଗ୍ରାଫରଙ୍କର।
ହଉ, ତମେ ପ୍ଲେସ୍, ଟାଇମ୍, ଡେଟ୍ ସବୁ ତମେ ଡିସାଇଡ୍ କର, କ'ଣ ପିନ୍ଧିକି ବି ଆସିବ ସେଟା ତମେ ଡିସାଇଡ୍ କରିବ।
ଆଣ୍ଡ ହଦ ତ ସେବେ ହେଇଯାଏ, ସେମାନେ ବାସ୍ ଲୋକେସନ୍ ତ ଚલો ଚଳିବ, ସେମାନେ ଆଉଟଫିଟ୍ ବି ସିଲେକ୍ଟ କରନ୍ତି।
କେତେବେଳେ କୁହେ ଝିଅମାନଙ୍କୁ ଏଇ ଡେଟ୍ରେ ଆସ, କେତେବେଳେ କୁହେ ମ୍ୟାଡ଼ାମ୍, ଆପଣ ସେଇ ଯେଉଁ ହଟ୍ ପ୍ୟାଣ୍ଟଟା ପିନ୍ଧିଥିଲେ ସେଇଟା ବି ନେଇକି ଆସିବେ, ସେଇ ରଙ୍ଗର ଶାଢ଼ୀ, ସବୁ ସ୍କ୍ରିପ୍ଟେଡ୍।
ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଏଠି ତ ସବୁ ସ୍କ୍ରିପ୍ଟେଡ୍ ହେଉଛି, ତମେ ଜାଣିସାରିଲଣି। ମାନେ ଫଟୋଗ୍ରାଫର ଏଇଆ ବି ସିଲେକ୍ଟ କରୁଛନ୍ତି କି ତମେ କ'ଣ ପିନ୍ଧିକି ଆସିବ। ତ ଇଏ ଭାଇ ଷ୍ଟ୍ରେଞ୍ଜର ଫଟୋଗ୍ରାଫରର ଭାଇବ୍ ଦଉନାହାନ୍ତି। ଇଏ ଏମିତି ଫିଲ୍ ହେଉଛି ଇଏ ସବୁ ମୁଭିଜ୍ ପାଇଁ ଗର୍ଲସ ମାନଙ୍କୁ କାଷ୍ଟ କରୁଛନ୍ତି, ଏଇ ଟାଇମ୍ରେ ଆସ, ଏଇ ପ୍ଲେସ୍ରେ ଆସ, ଇଏ ପିନ୍ଧିକି ଆସ।
स्क्रीन टेस्ट होता है, स्किन टेस्ट होता है। स्किन टेस्ट मालूम है?
स्किन टेस्ट क्या होता है?
ठुकाई। अब ये भी मुझे सिखाना पड़ेगा आपको?
ଆଉ ମେନ୍ କଥା କ'ଣ ଜାଣିଛ? ଯେତେବେଳେ ବି ତମେ କୋଉ ଷ୍ଟ୍ରେଞ୍ଜର ଫଟୋଗ୍ରାଫିର ରିଲ୍ ତମକୁ ଆସେ, ତମେ ଦେଖ, ତମେ କେବେ ମାର୍କ କରିଛ ଯୋଉ ଝିଅର ରିଆକ୍ସନ ଥିବ ସେଟା ବି କେତେ ଫେକ୍ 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 ଟାଇପ୍ ଲାଗେ? ମତେ ଏମିତି ଲାଗେ ସବୁ ଆର୍ଟିଫିସିଆଲ ଲାଗୁଥିବ ସେ ଝିଅମାନଙ୍କ ରିଆକ୍ସନ, ୱାଓ।
మీ చిరునవ్వు, మీ నడక, వావ్, నైస్.
ମାନେ ସିଏ ତାଙ୍କ ନିଜ ଫଟୋ ଦେଖୁଥିବେ, ଏମିତି ରିଆକ୍ସନ ଦଉଥିବେ, ୱାଓ, ଫଟୋ ତ ବଢ଼ିଆ ହେଇଛି, ଆକ୍ଚୁଆଲି ମୁଁ ଆପଣଙ୍କ ଆଇଡି ପୂର୍ବରୁ ଦେଖିଥିଲି। ମାନେ ତମକୁ ଏମିତି ଫିଲ୍ ହବ କି ଯେମିତି ପୁରା ଫୁଲ୍ ଆର୍ଟିଫିସିଆଲ ଲାଗୁଛି। ଆରେ ହଉ, ସେ ଆର୍ଟିଫିସିଆଲ କଣ୍ଟେଣ୍ଟ ବନେଇକି, ସ୍କ୍ରିପ୍ଟେଡ୍ ଫଟୋଗ୍ରାଫି କରିକି at least views, subscribers, followers ତ ଗେନ୍ କରୁଛନ୍ତି ନା। ଏଠି ମଣିଷର 5ରୁ 6 ହଉନି, 5000ରୁ 6000 ଯାଇପାରୁନି, କହି କହି ଥକିଗଲାଣି। ମାନେ ଏତେ ଷ୍ଟ୍ରଗଲ୍ ହେଲାଣି, କିନ୍ତୁ ମାନେ କେହି ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ। କାଲି ରାତିରୁ 98ରେ ଅଛି ଆଉ 99 ହଉନି ଭାଇ। କର ଭାଇ, 99 କର ଭାଇ, ବୁଝିପାରୁଛ ତ?
जो आर्मी वाला हो ना, वही लाइक करेगा, अगर लड़की की वीडियो होती ना।
ଦେଖ, ଇଏ ତ ଗଲା ଫଟୋଗ୍ରାଫି, ଏବେ ଯିବା ଭିଡ଼ିଓଗ୍ରାଫିକୁ। ଷ୍ଟ୍ରେଞ୍ଜର ଫଟୋଗ୍ରାଫି ପରେ ନେକ୍ସଟ ଲେଭେଲର ଭିଡ଼ିଓଗ୍ରାଫି ଦେଖ। ଆରେ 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 ଭାଇ, ଇଏ କ'ଣ ଭାଇ, ଇଏ କ'ଣ ଡେଡିକେସନ ଦେଖୁଛ ତ? ରୋଡଠୁ ଆରମ୍ଭ କରି ଟ୍ରେନ୍ ଲାଇନ୍ ଯାଏଁ, ପାହାଡ଼ ପର୍ବତରୁ ଆରମ୍ଭ କରି ସମୁଦ୍ର ଯାଏଁ, ସବୁଠି 1 2 1 2 3। ଆଉ ତମେ ଯୋଉଠି ବି ଭିଡ଼ିଓଗ୍ରାଫି କର, ପାହାଡ଼ରେ କର, ପର୍ବତରେ କର, ଜଙ୍ଗଲରେ କର, ନୋ ପ୍ରୋବ୍ଲେମ୍, ବଟ୍ ଭାଇ ରୋଡ ଉପରେ, ଲୁହା ରଡ୍ ଉପରେ ନାଇଁ ଭାଇ, ଏଇ ସିଷ୍ଟମ ଚାଲିବନି ଏଇଠି ଭାଇ। ଏଠି ଏତେ ରିସ୍କ ଭାଇ ନବାର ନାହିଁ।
କଣ୍ଟା କେବେ ବି ମୁଁ ସାଜିବିନି।
କଣ୍ଟା କେବେ ବି ମୁଁ ସାଜିବିନି। ଭାଇ, ତୁ କଣ୍ଟା ସାଜ କି ନ ସାଜ, ତୁ ସାଙ୍ଗଟାକୁ ଓହ୍ଲେଇ ଦେବା। ମାନେ ବହୁତ ରିସ୍କି ପୋଜିସନ୍। ମାନେ ସେ କୋଉ ଟାଇପ୍ର ମାନେ ଛିଡ଼ା, ମାନେ ମାନିବାକୁ ପଡ଼ିବ ଭାଇ। ମାନେ କ'ଣ ଭାଇ, ମାନେ ଭାବିଲେ ଯଦି ଏଇଟା ପଶିଯିବ ଏଇନା କ'ଣ ହବ? ପ୍ଲିଜ୍ ଭାଇ, ପ୍ଲିଜ୍।
बेटा, नीचे आओ। देखिए बेटा, बेटा, चोट पहुंचेगी।
मेरा
बेटा, ये बेटा अच्छा नहीं है। बेटा, ये तार इसका बिगड़ा हुआ है बेटा।
हम आपके साथ है बेटा, प्लीज।
కింద దిగాలి దయచేసి।
आप नीचे आइए बेटा।
ପ୍ଲିଜ।
बेटा, आप नीचे आइए।
ହ୍ୟାଲୋ ଗାଇସ୍, ଏ ଭିଡିଓରେ ବହୁତ କଠିନ ପରିଶ୍ରମ ହେଇଛି ଆଉ ଆପଣ ମାନେ ବହୁତ ସପୋର୍ଟ କର। ଆସ, ଭିଡିଓ ଦେଖିବା କେମିତି ଲାଗୁଛି। ଏ ଭିଡିଓରେ ବହୁତ କଠିନ ପରିଶ୍ରମ ହେଇଛି।
ତ ହଁ, ପିଲାଟା କହୁଛି ମାନେ କିଛି ତ ଗୋଟେ ପରିଶ୍ରମ ହେଇଥିବ। ତ ଦେଖିବା ପରିଶ୍ରମଟା ଆକ୍ଚୁଆଲି କ'ଣ, କୋଉ ପ୍ରକାର ପରିଶ୍ରମ।
ବହୁତ କଠିନ ପରିଶ୍ରମ ହେଇଛି, ବହୁତ କଠିନ ପରିଶ୍ରମ ହେଇଛି।
Hell no, man. What the fuck, man? Get your ass on.
ଭାଇ, ଭାଇ, ମୁଁ କ'ଣ ଭାଇ ଦେଖୁଛି ଭାଇ? କୋଉଠି ଫସିଗଲି, କୋଉଠି ଫସିଗଲି?
Another one.
Guys, ଏତେ ଭିଡିଓରେ ଭିଡିଓ ବନଉଛୁ ଆଉ ଆପଣମାନେ ତ କରିପାରିବେନି, ଆପଣମାନଙ୍କ ଦେହରେ କଲିଜା ନାହିଁ। ମୋର ଏଡ ବଡ କଲି। ଆସ, ଭିଡିଓ ଦେଖିବା। ଆଉ ଆପଣମାନେ ତ କରିପାରିବେନି, ଆପଣମାନଙ୍କ ଦେହରେ କଲିଜା ନାହିଁ। ମୋର ଏଡ ବଡ କଲି, ମୋର ଏଡ ବଡ କଲି।
ନଥିଙ୍ଗ ଟୁ ସେ ଭାଇ, ମୁଁ ଆଉ କିଛି କହିପାରିବି, ମୋ ପାଖରେ କିଛି ୱାର୍ଡସ୍ ହିଁ ନାହିଁ। ମାନେ ପୁରା ମୁଁ I M tired ଭାଇ। ମାନେ ମୁଁ ଆଉ ନାଇଁ, ମୁଁ ଆଉ ନା, ନୋ, ନା।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ କହିଥିଲି ନା ଆର ଭିଡିଓରେ କି ବିଭୁ ଭାଇର 20K followers କରିଦିଅ ବୋଲିକି। ଆଉ ଆପଣମାନେ ଦେଖ, 20K followers କରିକି ଆହୁରି 3K ଅଧିକ କରିଦେଲଣି।
ହ୍ୱାଟ୍? ମାନେ ଗାଇସ୍, ତମେ ବିଭୁ ଭାଇର 20K କରିଦେଲଣି, କିନ୍ତୁ